ନମସ୍କାର, କିଚେନ୍ କୁଇନ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ବନେଇବି ଛୋଟ ଚୁଡ଼ାଗୁଣ୍ଡି ଶୁଖୁଆର ଛେଚା। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଇଠି ଦେଖିପାରୁଥିବେ, ମୁଁ ଛୋଟ ଛୋଟ ଚୁଡ଼ାଗୁଣ୍ଡି ଶୁଖୁଆ ନେଇଛି। ଏଇଟା ଛୋଟ ଚିଙ୍ଗୁଡ଼ି ଶୁଖୁଆ। ଏଇଟା ଚୁଡ଼ା ଟାଇପ୍ର ଦେଖାଯାଏ ବୋଲି ଆକୁ ଚୁଡ଼ାଗୁଣ୍ଡି ହିଁ କହନ୍ତି। ଆଉ ଏଥିରେ ବାଲି ଥାଏ। ମୁଁ ଏବେ ଆକୁ ପାଣି ଦେଇ ୱାଶ୍ କରିବି। ପାଣିରେ ଆକୁ ଭଲ ଭାବରେ 2-3 ଥର ସଫା କରିଦେବା। ଆ ଭିତରେ ଛୋଟ ଛୋଟ ବାଲି ଥାଏ। ପାଣିର ତଳକୁ ଦେଖିବେ, ବାଲି ବାହାରିବ। ବଡ଼ ସାଇଜ୍ର ଚିଙ୍ଗୁଡ଼ି ଶୁଖୁଆରେ ଏତେ ବାଲି ବାହାରେନି, କିନ୍ତୁ ଏଇ ଛୋଟ ଛୋଟ ଚୁଡ଼ା ଟାଇପ୍ର ଯେଉଁ ଚିଙ୍ଗୁଡ଼ି ଶୁଖୁଆ, ତା ଦେହରେ ବାଲି ବାହାରେ। ଏ ଦେଖନ୍ତୁ, ଏ ତଳେ କେତେ ବାଲି ଅଛି। ତାକୁ ଆଉ ଦୁଇଥର ଭଲ ଭାବରେ ଧୋଇଦେବା। ତିନିଥର ପାଣି ଦେଇକି ମୁଁ ଭଲ ଭାବରେ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇଦେଲି। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ପ୍ୟାନ୍ ବସେଇଛି, ତା ଦେହରେ ଏବେ ସୋରିଷ ତେଲ ପକାଇଲି। ତେଲଟାକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଲି। ଦୁଇଟି ଶୁଖିଲା ଲଙ୍କା ଭାଜିବା। ଲଙ୍କାଟା ଭାଜି ହେଇଗଲାଣି, ଏବେ ମୁଁ ସେଇଟା କାଢ଼ି ନେଉଛି। ଏବେ ସେଇ ତେଲରେ ଧୋଇକି ରଖିଥିବା ଚୁଡ଼ାଗୁଣ୍ଡି ଶୁଖୁଆକୁ ପକାଇବା। ଆଉ ଟିକେ ହଳଦୀ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଇଟାକୁ ଭଲ ଭାବରେ ଭାଜିବା। 4ରୁ 5 ମିନିଟ୍ ଲାଗିବ ଏଇଟାକୁ ଭାଜି ହେବା ପାଇଁ। ଦେଖନ୍ତୁ, ଏଇଟା ଏବେ ମୋର ଭାଜି ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିବି। ଏଠି ଶୁଖୁଆଟା ଥଣ୍ଡା ହେଇଯାଇଛି। ଏବେ ଏଇଟାକୁ ଛେଚିବା। ମୁଁ ଏଠି ହେମଦସ୍ତାରେ ଶୁଖୁଆଟା ଦେଲି ଆଉ କିଛି କଟା ପିଆଜ ଦେଲି ଆଉ ଦୁଇ ପାଖୁଡ଼ା ରସୁଣ, ଶୁଖିଲା ଲଙ୍କା। ଏଇଟାକୁ ମୁଁ ହାଫ୍ ହାଫ୍ କରିକି ଛେଚିବି। ଏବେ ମୁଁ ଅଧେ ଚୁଡ଼ାଗୁଣ୍ଡି ଶୁଖୁଆ ଦେଇଦେଇଛି ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା ଦେଇକି ଛେଚିବା। ଏଟାକୁ ଚାମଚରେ ଭଲ ଭାବରେ ମିଶେଇକି ଛେଚିବା, ନହେଲେ ରସୁଣ ଏଗୁଡ଼ା ସବୁ ମିଶିବନି। ଏଠି ମୋର ଛେଚି ହେଇଗଲାଣି ଶୁଖୁଆଟା। ଏଇଟା ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଯେଉଁ ବାକି ରହିଥିବା ଶୁଖୁଆକୁ ସେମ୍ ପ୍ରୋସେସ୍ରେ ଏଇଭଳି ଭାବରେ ଛେଚି ନେବି। ଏଇ ଛେଚାଟା ପଖାଳ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ପୁରା ଚିଙ୍ଗୁଡ଼ି ଛେଚା ଟାଇପ୍ର ଲାଗେ। ଏଇ ପ୍ରୋସେସ୍ରେ ଘରେ ଥରେ ନିଶ୍ଚିନ୍ତ ଏଇ ଛେଚାଟି ବନାନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ। ସବୁ ଶୁଖୁଆକୁ ଭଲ ଭାବରେ ଏବେ ଛେଚି ଦେଇଛି। ଏବେ ସେଇଟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଇଥିରେ ଟିକେ କଞ୍ଚା ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇଲେ ଏଇଟା ବହୁତ ଭଲ ବାସ୍ନା ହେବ। ଆଉ ଅଳ୍ପ ତେଲ ପକାଇବା, କାହିଁକିନା ଭାଜିଥିଲି ବି ସୋରିଷ ତେଲରେ, ସେଥିପାଇଁ ମୁଁ ଏଥିରେ ବହୁତ କମ୍ ସୋରିଷ ତେଲ ପକାଉଛି। ଆମ ଚୁଙ୍ଗୁଡ଼ି ଶୁଖୁଆ ଛେଚା ପ୍ରସ୍ତୁତ ହେଇଗଲା। ଆଉ ଏଇଟାକୁ ଏବେ କାଢ଼ି ନେବା ବାଉଲକୁ। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।